ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର କଣ୍ଟାମାଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଗୁରୁମା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଆଜକୁ 7 ଦିନ ହେବ ଶିଶୁ ମନ୍ଦିର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗୁରୁମା ସବିତା ଦାସ ଉକ୍ତ ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ 18 ବର୍ଷ ହେଲା ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଥିଲେ। ହେଲେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସମ୍ପୃକ୍ତ ଗୁରୁମାଙ୍କୁ ଗତ 2022 ମସିହା ଅଗଷ୍ଟ 26 ତାରିଖରେ ଶିକ୍ଷାଦାନ କରୁଥିବା ସମୟରେ ସ୍କୁଲରୁ ବାହାର କରିଥିବା ଅଭିଯୋଗ ହୋଇଛି। ପରିବାରର ଅସୁସ୍ଥତା ନେଇ ଗୁରୁମା ଅନିୟମିତ ଭାବେ 45 ଦିନ ଛୁଟି ନେଇଥିବାରୁ ତାଙ୍କୁ ବାହାର କରିଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କ ପ୍ରତି ଏଭଳି ଅବିଚାର କରିଥିବା ନେଇ ଗୁରୁମା ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଫଳ ଶୂନ। ତାଙ୍କୁ ପୁନଃ ଯୋଗଦାନ କରିବା ପାଇଁ ଅଭିଭାବକ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଉନାହିଁ। ହେଲେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନ କରାଯାଇନାହିଁ। ଅନ୍ୟପଟେ ତାଙ୍କୁ ବାଲିଗୁଡ଼ାକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ ସ୍ଥାନାନ୍ତର କରାଯାଇନାହିଁ। ଗୁରୁମାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ଅତ୍ୟାଚାର, ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ପ୍ରତିବାଦ କରି କଣ୍ଟାମାଳ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଧାରଣାରେ ବସିଛନ୍ତି।
ମୁଁ ଶ୍ରୀମତୀ ସବିତା ଦାସ, କାର୍ଯ୍ୟକାଳ ବର୍ତ୍ତମାନ ସୁଦ୍ଧା 22 ବର୍ଷ। ଆଉ ମୁଁ 2005 ମସିହାରେ ବାଲିଗୁଡ଼ା ଶିଶୁ ମନ୍ଦିର ଏଠିକି ଟ୍ରାନ୍ସଫର୍ ହେଇକି ଆସିଥିଲି ଆଫ୍ଟର ମ୍ୟାରେଜ୍। ଆଉ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ ମୋର ସମାଧାନ ଦେଇ ଆସିଛି। ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଯିଏକି ଭଗବାନ ମନହୀରା ମୋତେ ବିନା ଦୋଷରେ ଦଣ୍ଡିତ କରିଛନ୍ତି 2 ବର୍ଷ ହେଲାଣି। 2022 ଅଗଷ୍ଟ 25-26 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ମୋ କାର୍ଯ୍ୟରୁ ବଞ୍ଚିତ ଅଛି। ସେବା କାର୍ଯ୍ୟ ମୋତେ ମୁଁ ସେବା କାର୍ଯ୍ୟରେ ଯୋଗଦାନ କରି ଦେବି ନାହିଁ ବୋଲିକରି ତାଙ୍କର ଜିଦ୍ରେ ସେ ଅଟଳ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ଯେ କେଉଁ କାରଣରୁ କ'ଣ ପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିଛି। କେବଳ ମୋର ଶରୀର ଅସୁସ୍ଥ ଯୋଗୁଁ ମୁଁ 3 ମାସ ଭିତରେ 45 ଦିନ ଛୁଟି ନେଇଛି ଆଜ୍ଞା, ଯେଉଁଟା ବି ନୋ ୱାର୍କ ନୋ ପେ। ଏତିକି ହିଁ ମୋର ମାନେ ଛୁଟି ଜନିତ ସମସ୍ୟା। ତେଣୁ ସେଇ ଛୁଟି ଜନିତ ସମସ୍ୟାକୁ କେନ୍ଦ୍ର କରି ମୋତେ ଆଜି ପର୍ଯ୍ୟନ୍ତ ମୋ କାର୍ଯ୍ୟରୁ ବଞ୍ଚିତ କରି ରଖିଛନ୍ତି। ଏହା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ମୁଁ ଚାହୁଁଛି, ଯେହେତୁ ମୋତେ ବର୍ତ୍ତମାନ ବୟସ ହେଲାଣି 50 ବର୍ଷ, ମୁଁ ଯେତିକି ଦିନ ବି କାମ କରିବି, ମୁଁ ଏଇ ଅନୁଷ୍ଠାନରେ କାମ କରିବି ଆଉ ମୋତେ ପୂର୍ଣ୍ଣ ନ୍ୟାୟ ମିଳୁ, ମୋ କାର୍ଯ୍ୟ ମୋତେ ପୁନଃ ମିଳୁ। ଯେହେତୁ ଏମାନେ କୌଣସି ସମାଧାନର ବାଟ କାଢ଼ିଲେ ନାହିଁ କି ମୋତେ ପୁନଃ ମୁଁ ବାରମ୍ବାର କହିବା ସତ୍ତ୍ୱେ ବାରମ୍ବାର ଅଭିଭାବକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କାହିଁକି ସେ ଗୁରୁମାଙ୍କର ବିଚାର କରୁନାହାନ୍ତି, କିନ୍ତୁ ଏମାନେ କୌଣସି କଥାକୁ କର୍ଣ୍ଣପାତ ନ କରି ଏମାନେ ଆଜି ପର୍ଯ୍ୟନ୍ତ ମୋତେ ବସେଇକି ରଖିଲେ।
ନାଁଟା?
ଆଉ ଯେଉଁ ଗୁରୁମା ଆମର ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନାରେ ବସିକି ଅନଶନ କରିଛନ୍, ତାର ପୂର୍ବବର୍ଷ କମିଟିର ଯେନ୍ ପରିଚାଳନା ସମିତି ଥିଲେ, ସେ ସମୟରେ ଆମେ ପରିଲକ୍ଷିତ କଲୁ ଯେ ସେ ବିଶୃଙ୍ଖଳିତ ହେଇଥିଲେ ଆଉ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା ଯେ ଆପଣ ଏ ପ୍ରକାର ପୁନର୍ବାର ଭୁଲ କରୁନ୍ ଆଉ ଶୃଙ୍ଖଳିତ ହିସାବରେ ଚାଲୁନ୍ ବୋଲିକିରି। ତାଙ୍କୁ ସେ ସମୟରେ କିଛି ଲିଖିତ ଆକାରରେ ବି ଆମେ ମାଗିଥିଲୁ। ସେ ସେଟାକେ ଅଗ୍ରାହ୍ୟ କରିଥିଲେ। ଅଗ୍ରାହ୍ୟ କରିବା ଦ୍ୱାରା ତାଙ୍କୁ ସେବାମୁକ୍ତ କରାଗଲା ଆଉ ସେ ସେବାମୁକ୍ତ କରିକି ଆମେ ସମ୍ଭାଗକେ ଜଣାଇ ଦେଇଥିଲୁ। ଆଉ ଏଥିରେ ଆମର ପ୍ରଧାନ ଗୁରୁଜୀଙ୍କ କୌଣସି ପ୍ରକାର ହାତ ନାଇଁନ। ଯାହା ବି ନିଷ୍ପତ୍ତି ନିଆଯାଇଛି, ପରିଚାଳନା ସମିତି ନିଆଯାଇଛି। ବର୍ତ୍ତମାନ ସେ ଯଦି ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି, ତେବେ ଆମେ ସେଥିରେ ସହଯୋଗ କରିବୁ।
ତେବେ ନିଜର ଅଧିକାର ଫେରି ପାଇବା ସହ ହୋଇଥିବା ଅନ୍ୟାୟ ଅତ୍ୟାଚାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗୁରୁମା କହିଛନ୍ତି। ଘଟଣା ସମ୍ପର୍କରେ ସ୍କୁଲ କମିଟି ସଭାପତି ଓ ସମ୍ପାଦକଙ୍କୁ ପଚାରିବାରୁ ନିଜ କାର୍ଯ୍ୟରେ ଅବହେଳା କରିଥିବାରୁ କମିଟି ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଇଛି। ଅନ୍ୟପଟେ ସ୍କୁଲ ଭଳି ପବିତ୍ର ସ୍ଥାନରେ ଏଭଳି ଜଣେ ଶିକ୍ଷୟିତ୍ରୀ ଧର୍ମଘଟରେ ବସିବା ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡ଼ିବା ସହିତ ଶିକ୍ଷା ଗ୍ରହଣ କରିବାରେ ବ୍ୟାଘାତ ସୃଷ୍ଟି ହେବା ନେଇ ଚିନ୍ତାରେ ଅଭିଭାବକ। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ବୌଦ୍ଧରୁ ଆବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।